ନାଁଟା କହିଦେବେ।
ପଙ୍କଜିନୀ ପାଢ଼ୀ।
ଆଇ ରୂପେ କାର୍ଯ୍ୟ ତୁଲାଲେ, କେମିତି ଅନୁଭବ ଲାଗଲା? ଏବେ ଯେତେବେଳେ ବିବାହ ସମ୍ପନ୍ନ ହେଇଛେ, କେମିତି ଲାଗୁଛି?
ଖୁସି, ସେଟା ଗୋଟେ ତ ବର୍ଣ୍ଣନା କରି ନାଇଁ ହୁଏ। ଖୁସି ବି ଲାଗୁଛେ। ତାପରେ ନାତୁଣୀ ପଲେଇ ଯିବା ବୋଲିକିରି ସେଟା ବି ଟିକେ, ଇହାଦେ ଅଛେ ନାତୁଣୀ ଘରେ ବୋଲେ ପୁରା ଘରଟା ଗଜଗଜେଇ ଯାଉଛେ। ତାପରେ ଫେର ତ ସେଟା ନା ଭାବବାର ଆମେ, ସେ ତ ଘରେ ତ ସବୁବେଳେ ନାତୁଣୀ ବି ମା ବି ଘରେ ତ ସେ ସବୁବେଳେ ଅଛନ୍, ଥିବେ ସେ ଆଉ।
କେମିତି ଲାଗୁଛି ଯେତେବେଳେ ବିଦାୟ କରିଦେବେ, ସେ ସମୟରେ କେମିତି ଲାଗିବ ବୋଲି ଅନୁଭବ କରୁଛନ୍ତି?
ଝିଅ ତ ବିହା କରିଛେ, ବିଦାୟ କଲା ବେଳକେ ତ ଦୁଃଖ ଲାଗ୍ସି, କିନ୍ତୁ ଏଇଟା ବିଦାୟ ବାଗିର ନା ଲାଗବାର, କାରଣ ସେ ତ ସବୁବେଳେ ସାଙ୍ଗେ ଅଛନ୍ ନା। ଆଉ ଯଦି ତାଙ୍କୁ ବିଦାୟ ଦେଇଦେଲୁ ବୋଲେ ଆମର ଜୀବନରେ କିଛି ଆଉ ନାଇଁ ରହେ।
ସବୁବେଳେ ସାଙ୍ଗେ ଅଛୁ।
ସେ ସବୁବେଳେ ସାଙ୍ଗେ ଅଛନ୍। ତାପରେ ହେନ୍ତେ ବି ଆମର ସାମ୍ନାରେ ସେ ଯିବେ, ଆମେ ବାଟକେ ବାହାରିଲେ ତାଙ୍କୁ ଦେଖିପାରିବୁ।
ଯେତେବେଳେ ଇଚ୍ଛା କଲେ ଝିଅ ଘରକେ ଯାଇପାରିବେ।
ହଁ।